ଦର୍ଶକ ବନ୍ଧୁ, ଅତ୍ୟନ୍ତ ଭୟଙ୍କର, ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଏ ଦୃଶ୍ୟ ଏକ କୋଭିଡ଼ କେୟାର ସେଣ୍ଟରର, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଆପଣ ଏ ଦୃଶ୍ୟ ଦେଖିପାରିବେ। ଏ ଦୃଶ୍ୟ ଦେଖିଲେ ମନ ବିଚଳିତ ହୋଇଯିବ, ଆପଣଙ୍କ ଛାତି ଥରି ଉଠିବ, ଆପଣ ଭାବିବେ କୋଭିଡ଼ଠୁ ବି ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର, ଏହାକୁ ଦେଖିବା ସମ୍ଭବ ନୁହେଁ। କେମିତି ଚାଲିଛି କୋଭିଡ଼ କେୟାର ହସ୍ପିଟାଲ, ଇଏ ହେଉଛି ଗୋଟିଏ ନମୁନା। ମୟୂରଭଞ୍ଜ ଜିଲ୍ଲାର ବାରିପଦାର ବାଙ୍କିଶୋଳ ବାରିପଦା ଠାରୁ ଯେଉଁ ହସ୍ପିଟାଲଟି ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଗୋଟିଏ ଜଣେ ବ୍ୟକ୍ତି ଯେଉଁ କଥା ମିଳୁଛି, ଏଇ ଦୃଶ୍ୟ କେଉଁଠୁ ଆସିଲା, କେମିତି ଆସିଲା କୋଭିଡ଼ କେୟାର ହସ୍ପିଟାଲ ଭିତରୁ? ଜଣେ ଯୁବକ ଯାହାଙ୍କର ବାପା ମାନସିକ ରୋଗୀରେ ଆକ୍ରାନ୍ତ ଥିଲେ ଏବଂ କୋଭିଡ଼ ଆକ୍ରାନ୍ତ ହୋଇଥିଲେ, ଏହି ହସ୍ପିଟାଲରେ ସେ ଆଡ଼ମିସନ୍ ହୋଇଥିଲେ, ଚିକିତ୍ସିତ ହେଉଥିଲେ ଏବଂ ଏ ଯୁବକଙ୍କୁ ଅନୁମତି ଦିଆଯାଇଥିଲା ସେ ହସ୍ପିଟାଲ ଭିତରେ ଟ୍ରିଟମେଣ୍ଟ ରହିବା ପାଇଁ, ବାପାଙ୍କର ଆଟେଣ୍ଡାଣ୍ଟ ଭାବରେ କାମ କରିବା ପାଇଁ। ମାତ୍ର ଏହି ଯୁବକ ଜଣକ ଯେଉଁ ଦୃଶ୍ୟ ଦେଖିଲେ ହସ୍ପିଟାଲ ଭିତରେ, କେଉଁ ପେସେଣ୍ଟ ଯେଉଁ କୋଭିଡ଼ରେ ଆକ୍ରାନ୍ତ ଯେଉଁ ରୋଗୀମାନେ ଅଛନ୍ତି, ସେ ରୋଗୀଙ୍କ ଭିତରୁ କିଏ ଟଏଲେଟ୍ ପାଖରେ ପଡ଼ିଛି, କିଏ ବେଡ଼୍ ତଳକୁ ଗଳି ପଡ଼ିଛି, କିଏ କୌଣସି ଏକ ବେସିନ୍ ପାଖରେ ତଳେ ପଡ଼ିଛି। ମାନେ ଏ ଯେଉଁ କଥା, ଏ ଯେଉଁ ଯେତେ ଜଣ ରୋଗୀଙ୍କର ଫଟୋଚିତ୍ର ସେ ନେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଯେଉଁ ଯେତିକି ଜଣ ରୋଗୀଙ୍କର ଫଟୋଚିତ୍ର ଆସିଛି, ସମସ୍ତେ ଉଲଗ୍ନ ଅବସ୍ଥାରେ ପଡ଼ିଛନ୍ତି, କାହା ଦେହରେ ବସ୍ତ୍ର ନାହିଁ। ଏ କି ପ୍ରକାର ଟ୍ରିଟମେଣ୍ଟ, ଏ କି ପ୍ରକାର କେୟାର? ଏମିତି କ'ଣ ଯତ୍ନ ନିଆଯାଇପାରେ କୋଭିଡ଼ ହସ୍ପିଟାଲରେ? ଏମିତି ଯେକୌଣସି ଯେଉଁ ହସ୍ପିଟାଲ ବି ହେଉ, ଯେଉଁ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଯେଉଁ ନର୍ସମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନଙ୍କୁ ପୋଷ୍ଟିଂ କରାଯାଇଛି, ନିଯୁକ୍ତି ଦିଆଯାଇଛି, ଏମିତି କ'ଣ କେୟାର ନିଆଯାଇପାରେ, ଯତ୍ନ ନିଆଯାଇପାରେ? ଆପଣ ବିଶ୍ୱାସ କରିପାରିବେନି। ଇଏ ତ ଯଦି କୁହାଯାଏ, ଯଦି ଆମେ ସରକାର ବାରମ୍ବାର କହୁଛନ୍ତି, ପ୍ରଶାସନ କହୁଛି ଯେ ନାଇଁ ଠିକ୍ ଅଛି, କୋଭିଡ଼ ବାବଦରେ ଆମେ କେତେ ସଚେତନ, ଯଦି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, କୋଭିଡ଼କୁ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ହସ୍ପିଟାଲକୁ ଆସନ୍ତୁ, ପ୍ରଶାସନର ପରାମର୍ଶ ନିଅନ୍ତୁ, ଟେଲିଫୋନରେ କଣ୍ଟାକ୍ଟ କରନ୍ତୁ, ଡାକ୍ତରମାନେ ପରାମର୍ଶ ଦେବେ, ହସ୍ପିଟାଲକୁ ଆସିଲେ ହସ୍ପିଟାଲରେ ଠିକ୍ ଚିକିତ୍ସା ମିଳିବ ଏବଂ ହସ୍ପିଟାଲରେ ଯେଉଁ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅର୍ଥର କୌଣସି ଅଭାବ ନାହିଁ, ସରକାର ଅର୍ଥ ଦେଉଛନ୍ତି। ଯେଉଁ ଘରୋଇ ହସ୍ପିଟାଲ ମାନେ କୋଭିଡ଼ କେୟାର ହସ୍ପିଟାଲ ଆରମ୍ଭ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ ପ୍ରତି ରୋଗୀ ପିଛା ସରକାର ପଇସା ଦେଉଛନ୍ତି। ତା ସତ୍ତ୍ୱେ ଏଇଭଳି ଦୃଶ୍ୟ ଦେଖିହେବ? ଦେଖିଲା ଭଳି ଦୃଶ୍ୟ ନୁହେଁ। ଏବେ ଏଇ କଥା ଘଟଣା ଗତକାଲିଠାରୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା, ତାପରେ କିଛି ଲୋକ, ବିଜେପିର ନେତାମାନେ ବା ସ୍ଥାନୀୟ ନେତାମାନେ, ସମାଜସେବୀମାନେ, ସେମାନେ ଯାଇ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଲେ, ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳଙ୍କୁ କହିଲେ ଯେ ଏଇ ଦୃଶ୍ୟ ଦେଖି ହେବ ନାହିଁ, ଏ କେମିତି ଚାଲିଛି ବାରିପଦାର ଏକ ଆଦିବାସୀ ବହୁଳ ଅଞ୍ଚଳ ଯେଉଁଠି ଏମିତି ଏକ ହସ୍ପିଟାଲ ଚାଲିପାରେ? ଜିଲ୍ଲାପାଳ ଗତକାଲି ସେ ହସ୍ପିଟାଲକୁ ଭିଜିଟ୍ କରିଥିଲେ ଏବଂ ସେ ଯେଉଁ ସଫେଇ ଦେଇଛନ୍ତି ସେ ମଧ୍ୟ ଆହୁରି ଏକ ଦୁଃଖଦ ଘଟଣା। ଯେମିତି ଲାଗୁଛି ଯେ ମୋଟାମୋଟି ଗୋଟେ ଦାୟିତ୍ୱହୀନ, ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଦାୟିତ୍ୱହୀନ ଯେଉଁ କର୍ମଚାରୀମାନଙ୍କର ଦାୟିତ୍ୱହୀନତାକୁ ସେ ଯେମିତି ଚପେଇ ଦେବା ପାଇଁ ଲାଗିଛନ୍ତି। ଏ କଥା, ଏ ଦୋଷ କାହାର? କାହା ବିରୁଦ୍ଧରେ ଆପଣ ଆକ୍ସନ୍ ନେବେ? ଯଦି ସରକାର କହିଛନ୍ତି ଯେ ସରପଞ୍ଚମାନଙ୍କୁ କହୁଛନ୍ତି ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା, ସେମାନେ ପଞ୍ଚାୟତର ଦାୟିତ୍ୱ ବୁଝିବେ, କୋଭିଡ଼ କଥା ବୁଝିବେ। ଏବଂ ଯେତେବେଳେ ଜଣେ ଜିଲ୍ଲାପାଳ ଯିଏ ଅଛନ୍ତି ବିନୀତ ଭରଦ୍ୱାଜ ଅଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ, ଏବଂ ଯାହାର ମୁଁ କଥା ଜିଲ୍ଲାପାଳଙ୍କର ଦାୟିତ୍ୱ ମନିଟରିଂ କରିବା କଥା, ହସ୍ପିଟାଲକୁ ଯିବା କଥା, ଯେଉଁମାନେ ଅଛନ୍ତି ହେଲ୍ଥ ଅଫିସର ଅଛନ୍ତି ଏବଂ କେଉଁ କାହାକୁ ଦାୟିତ୍ୱ ଦିଆଯାଇଥିଲା, କେଉଁ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ୟାକୁ ମନିଟରିଂ କରିବା ପାଇଁ, କିଏ ମନିଟରିଂ କରୁଛି? କୋଭିଡ଼ ହସ୍ପିଟାଲକୁ ପେସେଣ୍ଟ ଥରେ ପଳାଇଲା ପରେ ତାପରେ କିଏ ତାକୁ ମନିଟରିଂ କରୁଥିଲା ଏବଂ କ'ଣ ପାଇଁ? ମୁଁ ତ ଭାବୁଛି ଯେ ଯେଉଁ କଥା କହୁଛି ଜିଲ୍ଲାପାଳ ମନିଟରିଂ କରିକି ଆସିଲେ ଏବଂ ଯେଉଁ ଯୁକ୍ତି ଦେଖାଇଛନ୍ତି ସେ ଏହା କେବଳ ଜଣେ ମାନସିକ ରୋଗୀଙ୍କର ପ୍ରଶ୍ନ ବୋଲି କହିଛନ୍ତି। ଜଣେ ମାନସିକ ରୋଗୀ ଆସିଥିଲେ ଏବଂ ମାନସିକ ରୋଗୀ ଯେହେତୁ ମାନସିକ ରୋଗୀ, ସେ ସେଇଥିପାଇଁ ୱାର୍ଡ଼ରୁ ବାହାରିକି ଆସି ବାରଣ୍ଡାରେ ପଡ଼ିଥିଲେ, ଯାହାର ଫଟୋ ପକାଯାଇଥିଲା। ମାତ୍ର ଗୋଟିଏ ଫଟୋ ନୁହେଁ ଜିଲ୍ଲାପାଳ ମହୋଦୟ, ଆପଣ ଦେଖିବା ଦରକାର, ଗୋଟିଏ ଫଟୋ ନୁହେଁ, 7-8ଟି ଫଟୋ ପଡ଼ିଛି। ଜଣେ ବୟସ୍କ ବୃଦ୍ଧାଙ୍କର ଫଟୋ ପଡ଼ିଛି, ଜଣେ ଯୁବତୀଙ୍କର ଫଟୋ ପଡ଼ିଛି, ଜଣେ ଯୁବକଙ୍କର ଫଟୋ ପଡ଼ିଛି। କିଏ ସମସ୍ତେ ଉଲଗ୍ନ, କାହା ଦେହରେ ଡ୍ରେସ୍ ନାହିଁ, କାହା ଦେହରେ ପୋଷାକ ନାହିଁ। ଇଏ କେମିତି ଅବସ୍ଥା? ଏମିତି କ'ଣ କେଉଁଠି ଟ୍ରିଟମେଣ୍ଟ କରାଯାଇପାରେ? ମୁଁ ତ ଭାବୁଛି ଜିଲ୍ଲାପାଳଙ୍କୁ ଦୋଷ ଦେବା ଦରକାର। ଜିଲ୍ଲାପାଳଙ୍କର ଦାୟିତ୍ୱ ହେଉଛି ଯେ ମନିଟରିଂ କରିବା ଦରକାର। ଯେହେତୁ ଜିଲ୍ଲାପାଳ ଠିକ୍ ଭାବରେ ମନିଟରିଂ କରୁନାହାନ୍ତି ବା ଜିଲ୍ଲାପାଳ ଠିକ୍ ଭାବରେ ସମୀକ୍ଷା କରୁନାହାନ୍ତି, ଏବଂ ତେଣୁ ଜିଲ୍ଲାପାଳଙ୍କ ଅଣ୍ଡରରେ ଯେଉଁ ଅଫିସରମାନେ ଅଛନ୍ତି ଏସବୁ ହସ୍ପିଟାଲର ମନିଟରିଂ କରିବା କଥା, ସେମାନେ ମଧ୍ୟ ଢିଲା ମାରିଛନ୍ତି, ଯେଉଁଥିପାଇଁ ଏଭଳି ଏକ ଅବସ୍ଥା ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ଆଜି ଯେଉଁ କଥା କୁହାଯାଉଥିଲା, ଯେଉଁ ଜିଲ୍ଲାପାଳଙ୍କ କଥାକୁ ନେଇକି ଡିଏମ୍ଇଟି କହିଛନ୍ତି ଯେହେତୁ ସରକାରଙ୍କ ନଜରକୁ ଆସିଛି ତେଣୁ ସରକାର ଆକ୍ସନ୍ ନେବେ। ଆକ୍ସନ୍ କ'ଣ ନେବେ? ଯଦି କୋଭିଡ଼ ହସ୍ପିଟାଲ ଭିତରକୁ ସାଧାରଣତଃ କାହାକୁ ଅନୁମତି ନାହିଁ, କୌଣସି ମିଡ଼ିଆକୁ ଅନୁମତି ନାହିଁ, ଯଦି କୌଣସି ଦୃଷ୍ଟିରୁ କୌଣସି ଗୋଟେ କାରଣରୁ ଜଣେ ଯୁବକ ଏ ଭିଡ଼ିଓ ଗୁଡ଼ିକୁ ଭାଇରାଲ କରିଛନ୍ତି, ତା ଅର୍ଥ ଦେଖିବା କଥା ଗୋଟେ ନଗ୍ନ ଚିତ୍ର, ଗୋଟେ କୋଭିଡ଼ କେୟାର ହସ୍ପିଟାଲ ଭିତରର ଇଏ ହେଉଛି ଏକ ନଗ୍ନ ଚିତ୍ର।
ଇଏ ନୁହେଁ, ୟା ତା ଅର୍ଥ ନୁହେଁ ଯେ ବାରିପଦାର ଏ ଯେଉଁ ବାଙ୍କିଶୋଳ ପାଖରେ ଏଇ ଯେଉଁ ହସ୍ପିଟାଲରେ ଏଇଭଳି ଦୁରବସ୍ଥା ଦେଖିବାକୁ ମିଳିଛି, ତା ଅର୍ଥ ନୁହେଁ ସବୁ କୋଭିଡ଼ ହସ୍ପିଟାଲରେ ଏଇ ଅବସ୍ଥା ହେଉଛି। କିନ୍ତୁ ଆମେ ସାବଧାନ ହେବା ଦରକାର। ଯଦି ଗୋଟିଏ ହସ୍ପିଟାଲରେ ଏ ଅବସ୍ଥା ସୃଷ୍ଟି ହେଲା କାହିଁକି? ଯଦି ସେଭଳି ପେସେଣ୍ଟମାନେ ମରିଯାଉଛନ୍ତି, 7-8 ଜଣ ପେସେଣ୍ଟ ଗୋଟିଏ କୋଭିଡ଼ କେୟାର ହସ୍ପିଟାଲରେ ମରିଗଲେ, ତାହେଲେ ତା ଦୋଷ କିଏ ନେବ? ଜିଲ୍ଲାପାଳ ମୁଣ୍ଡେଇବେ ଦୋଷ? ସରକାର କାହାକୁ ଉତ୍ତରଦାୟିତ୍ୱ ଦେବେ? ଜିଲ୍ଲାପାଳଙ୍କୁ ଉତ୍ତରଦାୟିତ୍ୱ ଦେବେ? ଜିଲ୍ଲାପାଳ କ'ଣ ମନିଟରିଂ କରିବେ? ଯେଉଁ ଜିଲ୍ଲାର ଜିଲ୍ଲାପାଳ ନିଜେ ଦୋଷୀ, ସେ ଜିଲ୍ଲାପାଳ ଯାଇକି ମନିଟରିଂ କରିକି ଆସିବେ? ସେ ଜିଲ୍ଲାପାଳ ରିପୋର୍ଟ ଦେବେ? ରାଜ୍ୟ ସରକାର ଏଇଠୁ ଟିମ୍ ପଠାଇବା ଦରକାର। କିଏ ଦୋଷୀ, ପ୍ରକୃତ ଦୋଷୀ କିଏ? ଯଦି ଜିଲ୍ଲାପାଳଙ୍କ କାମରେ ଜିଲ୍ଲାପାଳ ଢିଲା ମାରିଛନ୍ତି, ତାହେଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର, ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେବା ଦରକାର। ସମଗ୍ର ଦେଶ ଗତ 2 ବର୍ଷ ଧରି ଯେତେବେଳେ କରୋନାରେ ଆକ୍ରାନ୍ତ ହେଉଛି, ଲୋକମାନେ ଛଟପଟ ହେଉଛନ୍ତି, ସେତେବେଳେ ଏଇଭଳି ଭାବରେ ଦାୟିତ୍ୱହୀନତା ଭାବରେ ଲୋକଙ୍କୁ, ରୋଗୀମାନଙ୍କର ସେବା କରାଯିବ? ରୋଗୀମାନେ କିଏ ବାରଣ୍ଡାରେ ପଡ଼ି ମରିଯିବେ, କିଏ ଟଏଲେଟ୍ ଭିତରେ ପଡ଼ି ମରିଯିବେ, କିଏ ବେସିନ୍ ତଳେ ପଡ଼ି ମରିଯିବ। ତାଠୁ ବେଟର ହସ୍ପିଟାଲ ଯିବା ଦରକାର ନାହିଁ, ଘରେ ରହିକି ଟ୍ରିଟମେଣ୍ଟ ହେବା ଦରକାର। ବରଂ ଘରେ ରହି ମରିଗଲେ ଭଲ, କୋଭିଡ଼ କେୟାର ହସ୍ପିଟାଲ ଯିବାର ଆବଶ୍ୟକ ନାହିଁ। ସରକାର ଗ୍ୟାରେଣ୍ଟି ଦେବା ଦରକାର। ଇଏ ଗୋଟେ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ତାପରେ ତ ନୁହେଁ ଯେ ସରକାର ଲୋକମାନଙ୍କ ଦ୍ୱାରା ଏକ ନିର୍ବାଚିତ ସରକାର, ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ସରକାର ତା'ର ଉତ୍ତର ଦେବା ଦରକାର, ଗ୍ୟାରେଣ୍ଟି ଦେବା ଦରକାର। ଯଦି ଜଣେ ଲୋକ କୋଭିଡ଼ କେୟାର ହସ୍ପିଟାଲକୁ ଯାଉଛି, ତାହେଲେ ସେ କିଭଳି ଭାବରେ ଟ୍ରିଟମେଣ୍ଟ ହେବ? ଯେମିତି ୟା ପୂର୍ବରୁ ମଧ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ସବୁ କୋଭିଡ଼ କେୟାର ହସ୍ପିଟାଲରେ ସିସିଟିଭି ଲାଗିଯିବ, ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ମାନେ ଦେଖିପାରିବେ ଯେ ପେସେଣ୍ଟର କେମିତି ଟ୍ରିଟମେଣ୍ଟ ହେଉଛି। ସିସିଟିଭି ନ ଲାଗୁ, ସିସିଟିଭି ଏପର୍ଯ୍ୟନ୍ତ ସବୁ ହସ୍ପିଟାଲରେ ଲାଗିନି ତା ଅର୍ଥ, କିନ୍ତୁ ବାରିପଦାର ଏ ଯେଉଁ ହସ୍ପିଟାଲର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବା ଯେଉଁ ଭିଜୁଆଲ୍ ଆମେ ବ୍ଲର୍ କରି ଦେଖେଇଛୁ ଆପଣଙ୍କୁ, ଯେଉଁ ଫଟୋ ପଡ଼ିଛି ବ୍ଲର୍ କରି ଦେଖୁଛନ୍ତି, ସେ ଫଟୋ ଭିତରେ ଆପଣ ଜାଣିପାରିବେ ଯେ କିଭଳି ଅବସ୍ଥାରେ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାଯାଉଛି। ଏବଂ ସରକାର ସିସିଟିଭି ଲଗାନ୍ତୁ। ସିସିଟିଭି ଲଗାଇଲେ ମଧ୍ୟ ଏଇଭଳି ଯେଉଁ ଦାୟିତ୍ୱହୀନ କର୍ମଚାରୀମାନଙ୍କର ମାନସିକତା କେବେ ବଦଳିବନି। କେବଳ ସେମାନଙ୍କ ଆଗରେ ସେମାନଙ୍କୁ ଡରେଇକି କାହାକୁ, କେଉଁ ସେବିକାକୁ, କେଉଁ କର୍ମଚାରୀଙ୍କୁ ଡରେଇକି କୁହାଯାଇପାରିବ ନାହିଁ ଯେ ତୁମେ ଗୋଟେ ରୋଗୀର ସେବା କର ବୋଲି। ରୋଗୀର ସେବା କରିବା ପାଇଁ ସେବା ମନୋବୃତ୍ତି ରହିବା ଦରକାର ଏବଂ ସରକାର ଗ୍ୟାରେଣ୍ଟି ଦେବା ଦରକାର ନା ଜଣେ ପେସେଣ୍ଟ, ଜଣେ ନାଗରିକ କୋଭିଡ଼ ହସ୍ପିଟାଲକୁ ଆସୁଛି ମାନେ ତା'ର ଟ୍ରିଟମେଣ୍ଟ ଠିକ୍ ଭାବରେ ହେବା ଦରକାର। ଏବଂ ଏଇ ହସ୍ପିଟାଲରେ ଯେଉଁ 7-8 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି ଦାୟିତ୍ୱହୀନତା କାରଣରୁ, ଇଏ ତ ଫଟୋ ଆସିଛି, 7-8ଟି ଜଣଙ୍କ ରୋଗୀଙ୍କର ଫଟୋ ଆସିଛି, ମାତ୍ର ତା ପୂର୍ବରୁ କେତେ ରୋଗୀ ଏଭଳି ଭାବରେ ଅତ୍ୟନ୍ତ ଦୟନୀୟ ଭାବରେ ଆଖି ବୁଜି ଦେଇଥିବେ ତାହା ଆମେ ଜାଣିନାହୁଁ। ତାକୁ ମଧ୍ୟ ସରକାର ଦେଖିବା ଦରକାର। ଏବଂ ଜିଲ୍ଲାପାଳ ଯେଉଁ କଥା କହୁଛନ୍ତି, ଜିଲ୍ଲାପାଳ ଯାଇକି ମନିଟରିଂ କରୁଛନ୍ତି, ଜିଲ୍ଲାପାଳଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ସନ୍ଦେହ ଘରେ ରହିଛି। କାରଣ ଯେଉଁ କଥା କୁହାଯାଉଛି, ଯେଉଁ କିମ୍ସ ଦ୍ୱାରା ପରିଚାଳିତ ସ୍କୁଲ, କିମ୍ସ ସ୍କୁଲରେ ଏ କୋଭିଡ଼ କେୟାର ସେଣ୍ଟର ଚାଲିଛି ଏବଂ ଯେଉଁ କିମ୍ସର ମାଲିକ ହେଉଛନ୍ତି ଅଚ୍ୟୁତ ସାମନ୍ତ ସାଂସଦ। ତେଣୁ ଏସବୁ ଘଟଣାକୁ ଚପେଇ ଦେବା ପାଇଁ ଯଦି ଉଦ୍ୟମ ହେଉଥାଏ, ତା ଠିକ୍ ନୁହେଁ। ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ଏ ଘଟଣାକୁ ନେବା ଦରକାର, କାରଣ ଏ ଅତି ସ୍ପର୍ଶକାତର, ଅତି ଭୟଙ୍କର ଆଉ ଭୟାନକ ଦୃଶ୍ୟ। ଏ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ଯେଉଁ କଥା କହୁଥିଲେ ଯେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା କୋଭିଡ଼ ପରିଚାଳନାରେ ସଫଳ ହୋଇଛି ବୋଲି ଯେଉଁ ପ୍ରଶଂସା ମିଳୁଥିଲା, ଯେ କୋଭିଡ଼ ପରିଚାଳନାରେ ଓଡ଼ିଶା ସରକାର ସଫଳତାର ସହିତ ମୁକାବିଲା କରୁଛନ୍ତି ବୋଲି ଯେଉଁ ଅନ୍ତର୍ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ପ୍ରଶଂସା ମିଳୁଥିଲା, ହୁଏତ ଏଇ ଗୋଟିଏ ଘଟଣା, ଏ ଗୋଟିଏ କୋଭିଡ଼ କେୟାର ସେଣ୍ଟରର ଦୃଶ୍ୟ ରାଜ୍ୟ ସରକାରଙ୍କର ଯେଉଁ କୀର୍ତ୍ତି ଥିଲା, ଯେଉଁ ସ୍କୋର କରିଥିଲେ ବୋଲି କହୁଥିଲେ, ଯେଉଁ ସଫଳ ସକ୍ସେସ୍ ହେଇଥିଲେ ବୋଲି କହୁଥିଲେ, ତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମାରିଦେବ। ତେଣୁ ସରକାର ଏବେଠୁ ସାବଧାନ ହେବା ଦରକାର। କୋଭିଡ଼ କେୟାର ହସ୍ପିଟାଲ ଠିକ୍ ଭାବରେ ଚାଲିବା ଦରକାର। ରୋଗୀଙ୍କ ଜୀବନ ସହିତ ଏମିତି ଖେଳ ହେବା ଆଦୌ ଉଚିତ ନୁହେଁ।